ଭୟଙ୍କର ରୂପ ନେବାରେ ଲାଗିଛି ଝାଡ଼ାବାନ୍ତି। ମହାମାରୀ ମୁହାଁ ହେଲାଣି। ଗାଁ ଗଣ୍ଡା ତ ଦୂରର କଥା, ରାଜଧାନୀରେ ବି ଝାଡ଼ାବାନ୍ତି ବ୍ୟାପିଲାଣି। କଳିଙ୍ଗନଗର ଅଞ୍ଚଳରେ ସବୁଠୁ ବଡ଼ କଲୋନୀରେ ଏବେ ଶହ ଶହ ଲୋକ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଯାଜପୁର, କେନ୍ଦୁଝର, ଭଦ୍ରକ, ପୁରୀରେ ଝାଡ଼ାବାନ୍ତି ଜୀବନ ନେଇଥିବା ବେଳେ ଏବେ କଟକ, ଭୁବନେଶ୍ୱର ଭଳି ସ୍ଥାନରେ ଝାଡ଼ାବାନ୍ତିର ପ୍ରଭାବ ଚିନ୍ତାର କାରଣ ହେଲାଣି। ଝାଡ଼ାବାନ୍ତିର କାରଣ ସରକାର ଜାଣିଛନ୍ତି। ଏହାର ସ୍ଥାୟୀ ପ୍ରତିକାର କରିବା ବଦଳରେ ସ୍ଥିତିକୁ ଚାପିବାରେ ଲାଗିଛନ୍ତି।
ଡାଇରିଆ ସବୁବେଳେ ଆମ ରାଜ୍ୟ ପାଇଁ ଗୋଟେ ସମସ୍ୟା ଥିଲା। ଏଇଟା ଆମର ରୁଟିନ୍ ପ୍ରୋଗ୍ରାମ ଯେ ମୌସୁମୀର ଆରମ୍ଭର ପୂର୍ବରୁ ଆମେ ଅଭିଯାନ ଆରମ୍ଭ କରିଥାଉ, ଏଇଥିପାଇଁ ଯେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, କେମିତି ସ୍ୱଚ୍ଛ ପାନୀୟ ଜଳ ଆମେ ବ୍ୟବହାର କରିବା ଏବଂ ବାହାରେ ଯେଉଁ ମଳତ୍ୟାଗ କରୁଛୁ ତାକୁ କରିବା ନାହିଁ। କାହିଁକିନା ବର୍ଷା ଆରମ୍ଭ ହେଲା ମାତ୍ରେ ଏଇସବୁ ଯାଇକିରି ଆମର ଯେଉଁ ଆମେ ପାଣି ବ୍ୟବହାର କରୁଛୁ ତାକୁ ଯାଇ କଣ୍ଟାମିନେଟ୍ କରିଥାଏ ବା ତାର ଯେଉଁ ଅର୍ଗାନିଜିମ୍ ସବୁ ଥାଆନ୍ତି, ସେମାନେ ବୃଦ୍ଧି ପାଇଥାନ୍ତି। ତେଣୁ ଓପନ୍ ଏୟାର ଡିଫିକେସନ୍ ଯେଉଁଟା ଆମର ଅଛି ପଲିସି, ତାକୁ ପ୍ରିଭେଣ୍ଟ କରିବାକୁ, ସେଇଟାକୁ ରିଇନଫୋର୍ସ କରିବାକୁ ଏବଂ ପାଣି ପରୀକ୍ଷା କରି ସ୍ୱଚ୍ଛ ପାଣି କେମିତି ଆମେ ଲୋକଙ୍କୁ ଯୋଗାଇ ଦେବା, ଏସବୁ ଆମର ଏଇ କାର୍ଯ୍ୟକ୍ରମ, ଏଇ ମୌସୁମୀ ପୂର୍ବର କାର୍ଯ୍ୟକ୍ରମର ଏକ ବିଶେଷ ଗୋଟେ ପାର୍ଟ ବା ଗୋଟେ ଅନ୍ତର୍ଭୁକ୍ତ ଏଥିରେ।
ପୁରୀ, ଯାଜପୁର, କେନ୍ଦୁଝର ପରେ ଭଦ୍ରକ ଓ କଟକରେ ଝାଡ଼ାବାନ୍ତି ଲାଗିଥିଲା। ଆଜି ଭୁବନେଶ୍ୱର କଳିଙ୍ଗ ବିହାରରେ ଝାଡ଼ାବାନ୍ତି ଲାଗିଛି। ଶତାଧିକ ଆକ୍ରାନ୍ତ ହୋଇଛନ୍ତି। ଝାଡ଼ାବାନ୍ତିର ବାସ୍ତବ କାରଣ ହେଉଛି ସଂକ୍ରମିତ ପାଣି ଓ ଖାଦ୍ୟ, ଯାହା ଚିନ୍ତା ବଢ଼ାଇଲାଣି। ଅଧିକାଂଶ ପାଣିର ନମୁନା ପରୀକ୍ଷା କରାଯିବା ପରେ ସେଥିରୁ ମାରାତ୍ମକ କଲେରା ଭିବ୍ରିଓ ମିଳୁଛି। ଅଧିକାଂଶ ଜଳାଶୟ ବା ଜଳ ଉତ୍ସରେ ଏପରି ଜୀବାଣୁ ଭରି ରହିଛନ୍ତି। ସେହି ନିକଟରେ ଥିବା ଜଳ ଉତ୍ସ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇ ଝାଡ଼ାବାନ୍ତି ବଢ଼ାଉଛି।
ଅଳିଆ ପାଇଁ ଯେଉଁଠି ଇୟର ମାର୍କ କରିଛନ୍ତି, ସେ ଇୟର ମାର୍କ ଯେଉଁ ଜାଗା ମଧ୍ୟ, ସେ ଜାଗାକୁ ଆପଣ ଦେଖିବେ ଉଚ୍ଚା ଜାଗାରେ କରିଛନ୍ତି। ସେ ପାଣି ମଧ୍ୟ ବୋହିକି ଆସିକି ସେଇ ଡ୍ରିଙ୍କିଂ ୱାଟରରେ ପଡ଼ୁଛି, କାରଣ ସବୁ ମାନେ ପାଣି ପଚୁଛି, ଯେଉଁ ଅଳିଆ ଗୁଡ଼ାକ ପଶୁଛି। ତେଣୁ ଇଏ ସବୁ ହେଉଛି ଯେହେତୁ ସେ ଗ୍ରାଉଣ୍ଡ ୱାଟର ଉପରେ ଟୋଟାଲି ଡିପେଣ୍ଡ କରୁଛନ୍ତି, ଗ୍ରାଉଣ୍ଡ ୱାଟର ଯେଉଁଠୁ ଉଠାଉଛନ୍ତି ସେଇ ଜାଗାଟା ହିଁ କଣ୍ଟାମିନେସନ୍ ହେଉଛି।
କେବଳ ସେତିକି ନୁହେଁ, ଫାଷ୍ଟଫୁଡ ବା ଷ୍ଟ୍ରିଟ୍ ଫୁଡରୁ ଝାଡ଼ାବାନ୍ତି ବ୍ୟାପୁଥିବା ଦେଖାଗଲାଣି। ତେଣୁ କେତେକ ସ୍ଥାନରେ ଫାଷ୍ଟଫୁଡ ବା ଷ୍ଟ୍ରିଟ୍ ଫୁଡକୁ ବନ୍ଦ କରାଯାଉଛି। ନଦୀ ଗୁଡ଼ିକରେ ଶିଳ୍ପ ଓ ସହରୀ ବର୍ଜ୍ୟ ପ୍ରଦୂଷଣ ଯୋଗୁଁ ନଦୀ ଜଳ ସଂକ୍ରମିତ ହୋଇଯାଉଛି, ଯାହା ଝାଡ଼ାବାନ୍ତିର କାରଣ ହୋଇଛି। ଏହାର ସ୍ଥାୟୀ ପ୍ରତିକାର ଅଛି, ମାତ୍ର ସରକାରୀ ବାବୁମାନେ ସ୍ଥାୟୀ ପ୍ରତିକାର କଲେ କମିଶନ ପାଇବେ ନାହିଁ। ତେଣୁ ଅସ୍ଥାୟୀ ପ୍ରତିକାର ମାଧ୍ୟମରେ ସ୍ଥିତିକୁ କିପରି ଚାପି ଦେଲେ କଥା ସରିଲା। ପୁଣି ଥରେ ଝାଡ଼ାବାନ୍ତି ହେବ ଓ କମିଶନୀ କାରବାର ହେବ। ବଡ଼ ବଡ଼ କମ୍ପାନୀମାନଙ୍କ ଲବି ଓ ନିଜ ପକେଟ ମୋଟା କରିବା ପାଇଁ ସରକାରୀ ମନ୍ତ୍ରୀ ବାବୁମାନେ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଫଳରେ ଝାଡ଼ାବାନ୍ତି ସମସ୍ୟା ବଢ଼ିବାରେ ଲାଗିଛି। ଯେ ପର୍ଯ୍ୟନ୍ତ ସରକାର ମୂଳ କାରଣ ଧରି ପ୍ରତିକାର କରିନଥିବେ, ସେ ପର୍ଯ୍ୟନ୍ତ ଝାଡ଼ାବାନ୍ତି ସମସ୍ୟା ଲାଗି ରହିବ। ନବୀନ ସରକାର ତ ଏହି କାମ କରି ଚାଲିଗଲେ। ଦେଖାଯାଉ ମୋହନ ସରକାର ସଂକ୍ରମିତ ପାଣିକୁ ନିୟନ୍ତ୍ରଣ କରିପାରୁଛନ୍ତି ନା ସେହି କମିଶନୀ ଖିଆ ରାସ୍ତାରେ ଯାଇ ଲୋକଙ୍କ ଜୀବନକୁ ବିପନ୍ନ କରିଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।